ଚମ୍ପୁଆରୁ ଚୋରି ହୋଇଥିବା ଗାଡ଼ିକୁ ଝାଡ଼ଖଣ୍ଡରେ ଚାଇବସା ଅଞ୍ଚଳରୁ ଉଦ୍ଧାର କରିଛି ଚମ୍ପୁଆ ପୋଲିସ। ଚମ୍ପୁଆ ମୁସଲିମ ବସ୍ତିର ଏମଡି ଖୁର୍ସିଦିଙ୍କର ଇକୋ ଭ୍ୟାନ୍ଟି ସବୁଦିନ ପରି ଘର ସମ୍ମୁଖରେ ରଖାଯାଇଥିଲା। ଗତ ରାତି 21 ତାରିଖ ରାତି ଘର ସମ୍ମୁଖରୁ ଗାଡ଼ିଟି ଚୋରି ହୋଇଥିଲା। ଚୋରମାନେ ଗାଡ଼ିଟିକୁ ଗୋଧୂଳି ରାସ୍ତାରେ ଝାଡ଼ଖଣ୍ଡ ଆଡ଼େ ନେଇଯାଇଥିଲେ। ଚମ୍ପୁଆ ସୀମାରେ ଥିବା ଦେଓଗାଁ ସରକାରୀ ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟ୍ କରି ଫେରାର ହୋଇଯାଇଥିଲେ। ସକାଳେ ଗାଡ଼ି ଚୋରି ହେବା ନେଇ ଗାଡ଼ି ମାଲିକ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଚମ୍ପୁଆ ଓ ଝାଡ଼ଖଣ୍ଡ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ସିସିଟିଭିର ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଗାଡ଼ି ନେଇ ଫେରାର ହୋଇଥିବା ବେଳେ ଗାଡ଼ିରୁ ତେଲ ସରିଯିବାରୁ ଚୋରମାନେ ଗାଡ଼ିଟିକୁ ଚାଇବାସା ନିକଟରେ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଚମ୍ପୁଆ ପୋଲିସ ଗାଡ଼ିଟିକୁ ଜବତ କରି ଚମ୍ପୁଆ ଆଣିଛି। ତେବେ ଗାଡ଼ିରେ ଦେଓଗାଁ ମଦ ଦୋକାନରୁ ଚୋରି ହୋଇଥିବା ମଦ ସବୁ ଥିବାବେଳେ ଚୋରଙ୍କୁ ଠାବ କରିବାକୁ ପୋଲିସ ତଦନ୍ତ ଜୋରଦାର କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।